ସାର୍, 5 ଦିନ ହେଲା ବାଇ ଯାଇଛି।
ତମେ ତାକୁ ଖୋଜାଖୋଜି କରୁଛ?
ଆଜ୍ଞା ସାର୍। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆମ ଘର ଢେଙ୍କାନାଳ, ଗାଁ ଫୁଲଝର। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। 5 ଦିନ ହେଲା ଏଇଠି ଯାଇଛି। ଆଉ ଜେନା ତିରିଆ।
ମୁଁ ଅନିମା ମହାପାତ୍ର, ମୁଳିଆବାଙ୍କ ଆଶ୍ରମ ସ୍କୁଲ HM in charge ଅଛି। କାରଣ ତ ସାର୍, ସେ ପିଲାମାନଙ୍କୁ କହିକିରି ଯାଇଛି କି ମୁଁ ଯିବି କାମ କରିବା ପାଇଁ। ଆଉ ସେଦିନ ଆମର 6 ତାରିଖ ଦିନ ଥିଲା, ସ୍ପୋର୍ଟସ୍ ମିଟ୍ ଥିଲା। ଆମେମାନେ ପଡ଼ିଆକୁ ପିଲାମାନଙ୍କୁ ନେଇକରି ଯିବା ଅବସରରେ ସିଏ ସ୍କୁଲରୁ ଯାଇଛି। ଆଉ ତାର ଘରକୁ, ତାର ମାମୁଁ ଘରକୁ, ମାଉସୀ ଘରକୁ, ତାର ଯେତେ ସବୁ ରିଲେଟିଭଙ୍କ ଘରକୁ ଆମ ଷ୍ଟାଫ୍ ମାନେ ଆମ ତରଫରୁ ସମସ୍ତ ଖୋଜ ଖବର ଆମେ ନେବାକୁ ଚେଷ୍ଟା କରିଛୁ ଏବଂ ନେଉଛୁ ମଧ୍ୟ। ଏପର୍ଯ୍ୟନ୍ତ ଆମ ଜାରି ଅଛି ତାଙ୍କୁ ଖୋଜିବାରେ। ଆଉ 6 ତାରିଖ ଦିନ ରାତିରେ ମୁଁ ଆମ local authority W sir, ADW sir, DW ମ୍ୟାମ୍କୁ ଜଣେଇଛି। ପୋଲିସରେ ମଧ୍ୟ ଆପ୍ଲିକେସନ୍ ଦେଇଛି। ପୋଲିସ ବି ତା'ର ତଦନ୍ତ କରୁଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ବି ସମସ୍ତେ ଆମେ ଏଇ ଜେନା ତିରିଆକୁ ଖୋଜିବାରେ ସକ୍ରିୟ ଅଛୁ। ଆମ ଖୋଜା ଜାରି ରହିଛି। ଜେନା ତିରିଆ ଅଷ୍ଟମ ଶ୍ରେଣୀର ଛାତ୍ର ଆଉ ତା ଘର ଢେଙ୍କାନାଳ ଗଁଦିଆ ଠାରେ। ଆଉ ସିଏ କାମ କରିବା ଉଦ୍ଦେଶ୍ୟରେ ହିଁ ମୋ ସ୍କୁଲରୁ ଯାଇଛି। କେବେ ଯାଇନଥିଲେ। ଗେଟ୍ଟା ତ ଆମର ପଡ଼େ ଆଉ ବେଳେବେଳେ ପିଲାମାନେ ଏଇ ପାଚେରୀ ଡେଇଁକିରି ସେପଟକୁ ଯାଆନ୍ତି, କିନ୍ତୁ ଖେଳି କୁଦିକିରି ତାଙ୍କର ବଲ୍ ପଡ଼ିଗଲା ବା କ'ଣ ହୁଏ, ସେ ପାଚେରୀ ଡେଇଁକିରି ଯାଆନ୍ତି ହେରି, ପୁଣି ସ୍କୁଲ ପ୍ରିମିସେସ୍ ଭିତରକୁ ପଳେଇ ଆସନ୍ତି। କିନ୍ତୁ କେବେ ଆଟେମ୍ପ୍ଟ ନେଇନାହାନ୍ତି କି ଏମିତି ସ୍କୁଲ ଛାଡ଼ିକି ଯିବା ପାଇଁ। ସାର୍, ଷ୍ଟାଫ୍ ମାନେ ବି ଏଠି ବହୁତ ସଜାଗ ରୁହନ୍ତି। ଏଠି ଆମ ମେଟ୍ରନ୍ ତ 24 ଘଣ୍ଟା ରୁହେ। ମୁଁ ମଧ୍ୟ ସ୍କୁଲ ପ୍ରିମିସେସ୍ ଭିତରେ ରହୁଛି। ଆଉ ଯେତେବେଳେ ସିଏ ଇଣ୍ଟେନସନ୍ ରଖିକିରି କାମ କରିବା ପାଇଁ ଯିବାକୁ ସେ ଗୋଟେ ଆଟେମ୍ପ୍ଟ ନେଇଛି ସାର୍, ନିଶ୍ଚିତ ଭାବରେ ଆମେ ଯେହେତୁ ତାକୁ ପାଉନୁ, ଦୁଃଖ କଥା ନିଶ୍ଚିତ ସାର୍।